ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି ବାବା ଧବଳେଶ୍ଵରଙ୍କ ପୀଠ। ବାବାଙ୍କର ଦର୍ଶନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭୋର 4 ଘଟିକାରୁ ମନ୍ଦିର ପହଡ଼ ଖୋଲାଯାଇ ଆଳତି କରାଯାଇ ସ୍ନାନ କରାଯିବା ସହିତ ପରେ ବାବାଙ୍କୁ ମହାକାଳ ବେଶ କରାଯାଇଥିଲା। ମହାକାଳ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ବାବା। ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ଶାନ୍ତିଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିଥିଲେ। ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମକୁ ବହୁତ ଖୁସି ଲାଗିଲା, କିନ୍ତୁ ଏଇଟା ଯେ ଗୋଟେ ଟିକେ ଭିଡ଼ ରହିଯାଉଛି ବୋଲି ଟିକେ ପ୍ରୋବ୍ଲେମ ଲାଗୁଛି। ନହେଲେ ଛୋଟ ଛୁଆଙ୍କୁ ନେଇକି ଆସିବାକୁ ଟିକେ ପ୍ରୋବ୍ଲେମ ଲାଗୁଛି, ନହେଲେ ସବୁ ଠିକଠାକ ଅଛି। ଏଇଟା ହିଁ ତ ଖାଲି ପ୍ରୋବ୍ଲେମ ହେଉଛି, ନହେଲେ ଠାକୁରଙ୍କୁ ଦର୍ଶନ କରିବା। ମୁଁ ତ କେବେ ଆସିନି କାର୍ତ୍ତିକ ମାସରେ, ଏଇଟା ଫାଷ୍ଟ ଆସିଛି। ମୁଁ ଗୋପାଳପୁର କଟକରୁ ଆସିଛି। ଆଉ ତ ମୋ ହଜବେଣ୍ଡ ବି ଆସିନାହାନ୍ତି, ମୋ ହଜବେଣ୍ଡ ଛତିଶଗଡ଼ ରହୁଛନ୍ତି। ତ ମୁଁ ନିଜ ବାପା ମାଆଙ୍କ ସହିତ ମୁଁ ଆସିଛି, ବହୁତ ଖୁସି ଲାଗିଲା ମୋତେ ଆଉ ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ ତ ବହୁତ ଭଲ ଭାବରେ ହେଲା, ଏଇଆ ହିଁ ମୁଁ।
ଓମ୍ ନମଃ ଶିବାୟ। ମୁଁ କଟକ ଚାଉଳିଆଗଞ୍ଜରୁ ଆସିଥିଲି। କିଛି ନାହିଁ, ପବିତ୍ର କାର୍ତ୍ତିକ ମାସ ଯେହେତୁ, ସେ ଯେଉଁ ସୋମବାରରେ ଟିକେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲୁ, ଆଶିଷ ଲାଭ କରିବା ପାଇଁ ଆସିଛୁ। ଆଉ ଯାଏ ଶାନ୍ତି ଶୃଙ୍ଖଳା ଦର୍ଶନ ଅଛି। ବାଉଁଶ ବ୍ୟାରିକେଡ଼ରେ ଠିକ୍ ଲାଇନରେ ଯେମିତି ଯିବା କଥା ନିୟମ ଅନୁସାରେ ଭଲରେ ଅଛି, ଭଲ ସୁବିଧା ଅଛି, କିଛି ନାହିଁ। ହଁ, ନିଶ୍ଚିତ ଭାବରେ ଏଇଭଳି ସୁବିଧା ଯଦି ବ୍ୟବସ୍ଥା ରହିବ, ନିଶ୍ଚିତ ସୁରକ୍ଷାରେ ମାନେ ଭଲରେ ଦର୍ଶନ କରିବାକୁ ନିଶ୍ଚିତ ଆସିବ।
ଜୟ ବାବା ଧବଳେଶ୍ୱର ବାବା। ଆଜି କାର୍ତ୍ତିକ ମାସରେ ବାବାଙ୍କର ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ। ବାବା କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। ଏହି ମାସରେ ପବିତ୍ର ବଡ଼ଓଷା ବ୍ରତ ମଧ୍ୟ ପାଳନ କରାଯାଏ। ଆସନ୍ତା ନଭେମ୍ବର 13 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରେ ସେହି ବଡ଼ଓଷା, ବିଶ୍ୱ ପ୍ରସିଦ୍ଧ ବଡ଼ଓଷା ବ୍ରତ ପାଳନ କରାଯିବ ଏବଂ ଗଜମଣ୍ଡା ତରଣ ଭୋଗ ଲାଗି କରାଯିବ। ତା ସହିତ 14 ତାରିଖ ଗୁରୁବାର ଦିନ, ନଭେମ୍ବର 14 ତାରିଖ ଗୁରୁବାର ଦିନ ଧବଳେଶ୍ୱରଙ୍କ ପୀଠରେ ଗଜମଣ୍ଡା ବିତରଣ ବ୍ୟବସ୍ଥା ମଧ୍ୟ ରହିଛି। ଆସନ୍ତା ଦ୍ୱିତୀୟ ସୋମବାର ଦିନ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଭୋର 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ପୂଜକ ସମିତି ପ୍ରଶାସନ ତରଫରୁ ନିର୍ଦ୍ଧାରିତ ସମୟରେ ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ଆଳତି, ମଙ୍ଗଳ ଆଳତି, ସ୍ନାନ, ସ୍ନାନ ପରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ବେଶରେ, ପ୍ରଭୁ ବଡ଼ସିଂହାର ବେଶରେ ପ୍ରଭୁ ଦର୍ଶନ ଦେଇଛନ୍ତି ଆଜି। ତା ସହିତ ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କୁ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ତା ସହିତ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁ ସନ୍ଧ୍ୟା ବେଶ ହେବେ ଏବଂ ଆଳତି ହେବେ। ରାତ୍ର ସମୟରେ ଚାରି ଧୂପ ପାଞ୍ଚ ଅବକାଶର ଦିନ ଯାକ ଯାହା ନୀତିକାନ୍ତି ରହିଛି, ଚାରି ଧୂପ ପାଞ୍ଚ ଅବକାଶରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ। ଦହି ବାଟୁଳା ଭୋଗ ଲାଗି କରାଯିବ। ତା ସହିତ ଯୋଉ ଧବଳେଶ୍ୱରଙ୍କର ସୋମବାର ଯୋଉ ବିଶ୍ରାମ ଅଛି, ରାତ୍ରରେ କରାଯିବ।
ଜୟ ଶ୍ରୀ ଗୁରୁଦେବାୟ ନମଃ। ମୁଁ ସଞ୍ଜୟ କୁମାର ପତ୍ରୀ, ଠାକୁରଙ୍କର ସେବାକାରୀ ବା ଦାସ କହିଲେ ଅତ୍ୟୁକ୍ତି ହେବନି। ଆଜି ପବିତ୍ର କାର୍ତ୍ତିକ ମାସ ଦ୍ୱିତୀୟ ସୋମବାରରେ ମୋର ଇଷ୍ଟ ପ୍ରଭୁ ଦେବଦେବ ବାବା ଧବଳେଶ୍ୱରଙ୍କ ପାଦ ତଳେ ଏ ଦାସର ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ବାହନಂ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରಂ ଦେବಂ ବକାରାୟ ନମୋ ନମଃ। ବାହନ ବାସୁକୀ ମାନେ ବାସୁକୀ ଉପରେ ଯିଏ ଅବସ୍ଥାନ କରି, ଇଏ ବୃଷଭ ଉପରେ ଯିଏ ଅବସ୍ଥାନ କରିଛନ୍ତି, ସେ ହେଉଛନ୍ତି ଦେବଦେବ ବାବା ମହେଶ୍ୱର। ବାସୁକୀ ଏବଂ କଣ୍ଠରେ ଯାହା ମାନେ ବାସୁକୀ ସେ କଣ୍ଠରେ ଧାରଣ କରିଛନ୍ତି ଏବଂ ବାମେ ବାମ ଶକ୍ତିଙ୍କୁ ଧାରଣ କରିଛନ୍ତି। ଯଦି ଶକ୍ତିକି ଶିବ ଧାରଣ ନ କରିବେ, ଶିବ ହେଇଯିବେ ଶବ, ଯୋଉଟାକି ପୁରାଣର ଅଛି। ଏବଂ ଆଜି ପ୍ରତ୍ୟୁଷରୁ ଠାକୁରଙ୍କର ପହଡ଼ ଖୋଲା ନୀତି ଆରମ୍ଭ ହେଲା। ପ୍ରଥମେ ଆମର ଦ୍ୱାରଫିଟା ନୀତି।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।